ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଦେଖୁନ୍ ଫ୍ରେଣ୍ଡସ୍, ଗେଷ୍ଟ ପ୍ରାୟ ପ୍ରାୟ ଆସିଗଲେନ। ଏଇଟା ହଉଛନ୍ ମୋର୍ ସାନ ଝିଅ। ଆଉ ଆସିଛନ୍, ମୋର୍ ମାମୁଁ ଘରେ ବି ପହଞ୍ଚି ଗଲେନ। ତ ଏଇଟା ମୋର୍ ମାମୁଁର ବହ ସୀମା, ଯିଏ ଏଛେନ୍ ଦେଖିଲେ। ଆଉ ଏଇଟା ତ ପଲକର ମା ରୂପା। ଦେନ୍ ଏଇଟା ମୋର୍ ମାମୁଁର ଝିଅ ପ୍ରୀତି। ତାକେ ଦେଖ କହିଲି ବି ଟିକେ ହାଏ କରିଦେଲା। ପଲକ, ହାଏ ଫ୍ରେଣ୍ଡସ୍ କହିଦେ।
କହ।
ସତ୍ୟମ, ଟିଉସନ୍ ସରିଲା ନା?
କରି ଦେଇଥିବୁ।
କ୍ଲାସ୍ ଚାଲିଛେ କେଁ?
ହଁ, ନେ ନେ ନେ। କ୍ଲାସ୍ କରୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଏବେ ଟାଇମ୍ ହେଇଗଲାନ ପୁରା 10। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୋର୍ ଭାଇର ହଉଛେ ଘର ଦେଖା, ଯେନ୍ଟାକି ଲକଡାଉନରେ ହେଇଯିବାର କଥା କିନ୍ତୁ ପୋଷ୍ଟପୋଣ୍ଡ ହେଇଗଲା। ତ ଆଜି କାଣା ହଉଛେ କାଣା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଭିଡ଼ିଓ କଣ୍ଟିନ୍ୟୁ ଅଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ପ୍ରାୟ ପ୍ରାୟ ରନ୍ଧା ବି ସଇଲାନ। ଏଇଟା ହଉଛନ୍ ମୋର୍ ମାମୁଁ। ମୋର୍ ମାମୁଁର ଝି ପ୍ରୀତି ଏଇଟା ରଙ୍ଗୋଲି କାଟୁଛେ। ସେ ବହୁତ ବଢ଼ିଆ ରଙ୍ଗୋଲି କାଟସି। ତାର ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ ବଢ଼ିଆ ମସ୍ତ ଆଇଡ଼ିଆ ଅଛେ। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତେ ରଙ୍ଗୋଲି କାଟୁଛେ। ସାମ୍ନାରେ ଆମର୍ ପଲକ ଚେୟାର ଉପରେ ବସିଛେ ଆଉ ତାର ଝିଅ କେନ୍ତେ ରଙ୍ଗୋଲି କାଟୁଛେ ସେଟା ଦେଖୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ମାମୁଁ ଘରର୍ ଆଈ, ତାମାନେ ମୋର୍ ମାଙ୍କର ମା। ଆଉ ବାହାରେ ଚାଲିଛେ ଆମର୍ ରନ୍ଧାବଢ଼ା। ତ ପ୍ରାୟ ପ୍ରାୟ ହେଇଗଲାନ। ଦେଖୁନ୍ କାଣା ହେଇଥିଲା ସେତେବେଲେ। ତ କ୍ଷୀରି ରେଡ଼ି ହେଇଗଲାନ। ଦେନ୍ ଏଇଟା ଡାଲି ବି ହେଇଗଲାନ। ଏବେ ଟାଇମ୍ ହେଇଗଲାନ ପ୍ରାୟ 11। ତ ମୋର୍ ମାମୁଁ ଘରେ ସମସ୍ତେ ପହଞ୍ଚିଲେନ ଆଉ ମୋର୍ ଝିଅ ଘରେ ବି ଆସିଛନ୍ ଆଉ ମୋର୍ ଗାଁନୁ ବବାଟି ଆସିଛନ୍। ଆଉ ରଙ୍ଗୋଲି ଦିଆ ବି ସଇଲାନ। ମୋର୍ ମାମୁଁର ଝି ପ୍ରୀତି ବହୁତ ବଢ଼ିଆ ରଙ୍ଗୋଲି ବନାସି, ତ ସେ ରଙ୍ଗୋଲି ବନାଲା। ଆଉ ଇଆଡ଼େ ରନ୍ଧାବଢ଼ା ବି ପ୍ରାୟ ଅଧା ଅଧି ସରିଗଲାନ। ଆଉ ଗେଷ୍ଟ ମାନେ ଅଧା ଦୂର ଆସିଗଲେନ, ତାକୁ କଲ୍ କରାହେଇଥିଲା। ତ ଏବେ ଗେଷ୍ଟ ଆଇଲେ ତାପରେ welcome କର୍ମା, ତାପରେ ଯାହା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଗେଷ୍ଟ ଆସିଗଲେନ। ତ ରଙ୍ଗୋଲି ଉପରେ ଗୋଟେ କଲସ୍ ମଡ଼େଇକିନା ପିଢ଼ା ଉପରେ ଗେଷ୍ଟ ମାନକେ ଠିଆ କରିକିନା ତାକୁ ଗୋଡ଼ ଧୋଇକିନା ଚନ୍ଦନ, ସିନ୍ଦୁର ଆଉ ଫୁଲ ମଖେଇକିନା ଘରକେ welcome କରାହଉଛେ। ମୋର୍ ମା ଆଉ ମାଇଁ ଏଇଟା welcome କରୁଛନ୍। ଆଜିକାଲିର ସିଚୁଏସନ୍ ଲାଗି ବହୁତ କମ୍ ଜଣ ଆସିଥିଲେ, 7 ଜଣ କେତେ ଆସିଥିଲେ। ତାପରେ ଆମର୍ ନାସ୍ତା ବଢ଼ା ଷ୍ଟାର୍ଟ ହେଇଗଲା। ତ ମାଇଁ, ମୁଇଁ ଆଉ ମୋର୍ ମା ଏଇଟା ନାସ୍ତା ବାହାର କରୁଛୁଁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପଲକ ତାର ମାମୁଁ ଘର ନାନୀ ସାଙ୍ଗେ ବସିଛେ, ମାନେ ରୂପାର ମା। ଆଉ ଆମର୍ ଉପର ହଲ୍ରେ ଚାଲିଛେ ଏଇଟା ଗେଷ୍ଟ ମାନଙ୍କର ମିଟିଂ। ଫ୍ରେଣ୍ଡସ୍, ଏବେ ଗେଷ୍ଟ ମାନେ ନାସ୍ତା ଖାଇସାରିଲେନ, ଆମେମାନେ ବି ଏଇଟା ଉପର ପଲେଇ ଆସିଛୁଁ, ବସିଛୁଁ। ଏବେ ମୋର୍ ଭାଇକେ ଡାକିକିନା ସେମାନେ କିଛି ପଚରାବେ କି କାଣା କରବେ, ସେଟା ଦେଖବାର୍ ଲାଗି ବସିଛୁଁ। ଆଉ ଏବେ ଲଗନ ବି ବାହାର କରାଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ଦେଖମା
ଜାତି ଗାଁର ବନ୍ଧୁବାନ୍ଧବ, ନିଜର ଆତ୍ମୀୟ ସ୍ୱଜନ ସମସ୍ତଙ୍କର ଆଶୀର୍ବାଦ ଯେ ତୁମେ ଦୁହି ଜଣଙ୍କର ମନ ମିଶିକିରି ତୁମର ଜୀବନଟା ସଫଳ।
ମ୍ୟାରେଜ ହେଲା ପରେ।
ନାଇଁ, ଏଇଟା ସମସ୍ତେ ଆଶୀର୍ବାଦ ଦେଖୁନ୍ ହେଲେ ସେମାନେ ଦୁଇ ଜଣ। ହଁ, ଏ ଭାଇ।
ଦେଖୁନ୍ ଫ୍ରେଣ୍ଡ, ତା ଶ୍ୱଶୁର ଏଇଟା ନଡ଼ିଆ ଆଉ କିଛି ପଇସା ଧରଉଛନ୍। ତ ସେ ଧରିକିନା ମୁଣ୍ଡିଆ ମାରବା ସମସ୍ତଙ୍କେ, ବଡ଼ମାନଙ୍କର ଆଶୀର୍ବାଦ ନେବା। ଫ୍ରେଣ୍ଡସ୍, ତାପରେ ବ୍ରାହ୍ମଣ ମହାଶୟ ଆଇଲେ ଆଉ ଲଗନ ସ୍ଥିର ହେଲା। ତ ଲଗନ ସ୍ଥିର ହେଲା ପରେ ନଡ଼ିଆ ଫୁଟା କାର୍ଯ୍ୟକ୍ରମ ହେଲା। ତାପରେ ସବୁ ଜିନିଷ ଠିକ୍।
ତାର ପଶିଯିବା। ନିଅ ନିଅ, ହେଲା। এই ବିବାହ ଘର ନିର୍ବିଘ୍ନ ପରିସମାପ୍ତ ବୋଲନ୍ତେ କୁମାର। ସମସ୍ତ ଦୁଃଖ କଷ୍ଟ এই যে ବିବାହେ ଯେ ଯେ ଗ୍ରହ ଅନିଷ୍ଟ କାରଣ ତେ ତେ ଗ୍ରହ ଶୁଭଫଳ ପ୍ରାପ୍ତି କରନ୍ତୁ ବୋଲନ୍ତେ କୁମାର।
ଦେଖୁନ୍ ଫ୍ରେଣ୍ଡସ୍, ଆମ ପ୍ରିପାରେସନ୍ ଅଲମୋଷ୍ଟ ପୁରାପୁରି କମ୍ପ୍ଲିଟ୍ ହେଇଗଲାନ। ତ ଆମର ଖାନା ପୁରା ରେଡ଼ି ହେଇଗଲାନ। ଏବେ ମିଟିଂ ଫିଟିଂ ସରିଲା, ଏବେ ସମସ୍ତେ ଖାନା। ଭଗବାନଙ୍କ କୃପାରୁ ସବୁ ଜିନିଷ ଠିକ୍ ଠିକ୍ ହେଲା। ତାପରେ ଗେଷ୍ଟ ମାନେ ଆମର 3:30, 4 ବଜେ ଆଡ଼େ ଏଇଟା ପଲାଲେ। ତାପରେ ଘରକେ ବି ଯେନ୍ମାନେ ବି ଗେଷ୍ଟ ଆସିଥିଲେ, ଯେନ୍ତିକି ମାମୁଁ ଘରେ, ଝିଅ ଘରେ, ମୋର୍ ବବା, ସମସ୍ତେ ପଲାଲେ। ଘରଟା ପୁରା ଛିନା ଲାଗଲା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛେ ଜଷ୍ଟ 5:30। ତ ସବେ ଗେଷ୍ଟ ମାନେ ପଲାଲେନ, ମାମୁଁ ଘରେ ବି ଆସିଥିଲେ, ପଲାଲେ। ଇଆଡ଼େ ଦୁଇ ମାମୁଁ ଭଞ୍ଜା ବି ପଲାଲେ, ସମସ୍ତେ ଗଲେନ। ତ ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଜନେରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଟା ବି ପ୍ରେସ୍ କରିଦେବେ। ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Till then, bye. Hi.